ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସର୍ବସ୍ୱ ସରିଲା, ତଥାପି ଭୋଗୁଛନ୍ତି ମୃତ୍ୟୁ ଯନ୍ତ୍ରଣା। ଏବେ ଅନ୍ୟର ସହାୟତାର ହାତ ବଢ଼ାଇଛନ୍ତି ଜୀବନ ରକ୍ଷା ପାଇଁ। ଏମିତି ଏକ ଘଟଣା ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଏ ହେଉଛି ଆସିକା ବ୍ଲକ ଅନ୍ତର୍ଗତ ନିରାଳ ଗାଁ ବଡ଼ଦାଣ୍ଡ ସାହିରେ ରାଧିକା ପ୍ରଧାନଙ୍କ ଘର। ତିନି ପୁଅ ସ୍ୱାମୀକୁ ନେଇ ଛୋଟ ଏକ ସୁନାର ସଂସାର। ଦିନେ ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ ବୋଲି ଆଶା ରଖିଥିଲେ ମା ରାଧିକା। ହେଲେ ସେହି ଆଶା ଆଜି ମଉଳି ଯାଇଛି। ଦୈବ ତାଙ୍କରି ଆଶାକୁ ଛଡ଼ାଇ ନେଇ ରାଧିକାଙ୍କୁ ଗ୍ରାସ କରିଛି ଭୟଙ୍କର ରୋଗ, ଯାହାକି ବିଗତ 5 ବର୍ଷ ହେଲା ହୃଦରୋଗରେ ପୀଡ଼ିତ ହୋଇ ମରଣ ଶଯ୍ୟାରେ ରାଧିକା। ନିଜ ପରିବାର ଲୋକେ ଆସିକା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହାନ୍ତି ରାଧିକା। ଏବଂ ଅତ୍ୟଧିକ ମାତ୍ରାରେ ଟଙ୍କାର ଆବଶ୍ୟକତା ଥିଲେ ମଧ୍ୟ ଏମାନଙ୍କ ପାଖରେ ସମ୍ଭବ ହୋଇପାରିନଥିବା ହେତୁ ଘରେ ପଡ଼ି ଛଟପଟ ହେଉଛନ୍ତି ରାଧିକା। ସେପଟେ ବଡ଼ ପୁଅ ଶିକ୍ଷିତ ହୋଇଥିଲେ ସୁଦ୍ଧା ମାଙ୍କ ଦେଖାରେଖା କରିବା ପାଇଁ ପାଠ ଛାଡ଼ି ରୋଷେଇ କରି ଖାଇବା ଦେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସତେ ଯେମିତି ଏହି ପରିବାର ଛାରଖାର ହେବାକୁ ବସିଥିବା ବେଳେ ସରକାରୀ ସହାୟତା ପାଇବା ପାଇଁ କରୁଅଛି ଆକୁଳ ନିବେଦନ। ଏହା ଦେଖି ଆସ୍କା ତହସିଲଦାର ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ରାଧିକାଙ୍କ ପୁଅଙ୍କ ମୋବାଇଲ ନମ୍ବର 9776658015 ଏବଂ ତାଙ୍କ ଆକାଉଣ୍ଟ ନମ୍ବର 6336020100003502 ଦିଆଯାଇଛି। ଚାଲନ୍ତୁ ଏହି ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇବା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।